Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ରାଜନୀତି ବିଜ୍ଞାନର କ'ଣ ପିଲି, ପୌରପାଳିକାର ଗଠନ ଓ କାର୍ଯ୍ୟାବଳୀ ବିଷୟରେ ଆମେ ଆଲୋଚନା କରିବା। ଗତ ଭିଡ଼ିଓରେ ଆମେ କ'ଣ କରିଥିଲେ ପିଲି, ଯେ ରାଜନୀତି ବିଜ୍ଞାନର ଆମେ ନଗର ନିଗମ ବିଷୟରେ କ'ଣ କରିଥିଲେ, ଆଲୋଚନା କରିଥିଲେ। କିନ୍ତୁ ଏଇ ଭିଡ଼ିଓରେ ଆମେ କ'ଣ କରିବା ଯେ ନଗରପାଳିକାର ଗଠନ ବା କାର୍ଯ୍ୟାବଳୀ ବିଷୟରେ ଆଲୋଚନା କରିବା, ଯାହାକୁ ପୌରପାଳିକା ମଧ୍ୟ କୁହାଯିବ। ପିଲି, ପଢ଼ିବା ଚାଲ ଯେ କ'ଣ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ମଧ୍ୟମ ସଂସ୍ଥା କିଏ ପିଲି? ନଗରପାଳିକା। ବୋଲି ମନେ ରଖିବ କ'ଣ ଯେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ମଧ୍ୟମ ସଂସ୍ଥା ଅଛି କ'ଣ ପିଲି? ନଗରପାଳିକା। ମୁଁ ବାରମ୍ବାର କହିଛି ଯେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ତିନୋଟି ସ୍ତର ଅଛି। ଗୋଟେ କ'ଣ? ନଗର ନିଗମ। ଆଉ ଗୋଟେ କ'ଣ? ନଗରପାଳିକା। ଆଉ ଗୋଟେ କ'ଣ? ବିଜ୍ଞାପିତ ଅଞ୍ଚଳ ପରିଷଦ। ଯେଉଁଟା ମଧ୍ୟମ ସଂସ୍ଥା ଅଛି, ସେଇଟା ହେଉଛି କ'ଣ ପିଲି? ନଗରପାଳିକା। ନଗରପାଳିକାର ଅନ୍ୟ ନାମ ହେଉଛି କ'ଣ ପିଲି? ପୌରପାଳିକା। ପୌରପାଳିକା କହିଲେ ଯାହା, ନଗରପାଳିକା କହିଲେ ମଧ୍ୟ ତାହା। ମନେ ରଖିବ ହେଲା ଯେ ଭାରତରେ ନଗରପାଳିକା ଏକ କ'ଣ ପିଲି, ପୁରାତନ ସଂସ୍ଥା ଅଟେ। ଏ ଯେଉଁ ବ୍ୟବସ୍ଥା କ'ଣ ହେଇଥିଲା, ବ୍ରିଟିଶ ଶାସନ କାଳରୁ କ'ଣ ହେଇଥିଲା ପିଲି, ବିଭିନ୍ନ ସ୍ତରରେ ରହିଥିଲା। କ'ଣ କହିଲି ଯେ ଏ ଯେଉଁ ନଗରପାଳିକା ଯେଉଁ ସଂସ୍ଥା, ଯେଉଁ ବ୍ୟବସ୍ଥା ଥିଲା, ପୁରାତନରୁ ହିଁ କ'ଣ ହେଇଥିଲା ପିଲେ, ଆରମ୍ଭ ହେଇଥିଲା ବୋଲି କୁହାଯାଉଛି ଭାରତରେ। କିନ୍ତୁ ବ୍ରିଟିଶ ଶାସନ କାଳରେ ଏଇଟା ବିଭିନ୍ନ ସହରରେ କ'ଣ ହେଇଥିଲା, ରହିଥିଲା। ଓଡ଼ିଶାର ମଧ୍ୟମ ଧରଣର ସହରରେ ବର୍ତ୍ତମାନ ମଧ୍ୟ ନଗରପାଳିକା ରହିଅଛି। କ'ଣ ପିଲି? ଓଡ଼ିଶାର ମଧ୍ୟମ କ'ଣ ଧରଣ ସହରରେ ବର୍ତ୍ତମାନ ପର୍ଯ୍ୟନ୍ତ ନଗରପାଳିକା ରହିଅଛି। ସ୍ୱାଧୀନତା ପୂର୍ବରୁ ପିଲି, କ'ଣ ପିଲି, ସ୍ୱାଧୀନତା ପୂର୍ବରୁ ଓଡ଼ିଶାରେ ଆଠଟି ନଗରପାଳିକା ରହିଥିଲା। କେତୋଟି ନଗରପାଳିକା? ଆଠଟି ନଗରପାଳିକା ଥିଲା। କ'ଣ କ'ଣ? ବ୍ରହ୍ମପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ବାଲେଶ୍ୱର, ପୁରୀ, ସମ୍ବଲପୁର, ପାରଳାଖେମୁଣ୍ଡି। ଏମିତି କ'ଣ ଥିଲା ପିଲି? ଆଠଟି ଥିଲା। ବୁଝିଲା ନା? କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ପିଲି, ମନେ ରଖିବ, ବର୍ତ୍ତମାନ ଏଇଟା ତିନୋଟି ଲେଖିବନି ପିଲି। ବର୍ତ୍ତମାନ ଓଡ଼ିଶାରେ କେତୋଟି ନଗରପାଳିକା ଅଛି ମନେ ରଖିବ ପିଲି। ନଗରପାଳିକା ପିଲି ଯେ 2025 କଥା ଦେଖିବାକୁ ଗଲେ କେତୋଟି ଅଛି ପିଲି? 61। ମନେ ରଖିବ, 61 ହେଲା। 61 କ'ଣ ଅଛି ପିଲି? ନଗରପାଳିକା ଅଛି। ମନେ ରଖିବ, ବର୍ତ୍ତମାନ ଓଡ଼ିଶାରେ ମ୍ୟୁନିସିପାଲିଟି ବା ନଗରପାଳିକା କେତୋଟି ଅଛି? 61ଟି ଅଛି। ହେଲେ ପିଲି, ଏଇ ଯେଉଁ ନଗରପାଳିକା ବା ପୌରପାଳିକା କେଉଁ ପ୍ରକାର ଭାବରେ ଗଠନ ଦେଖ। ଓଡ଼ିଶାର ପୌରପାଳିକା 1950 ଓ ସଂଶୋଧିତ ଆଇନ ଅନୁସାରେ 25,000ରୁ 3 ଲକ୍ଷ ମଧ୍ୟରେ ଜନସଂଖ୍ୟା ଥିବା ସହରମାନଙ୍କରେ ନଗରପାଳିକା ଗଠନ କରାଯାଇପାରିବ। କେତେରେ ପିଲି? ମନେ ରଖିବ, 25,000ରୁ 3 ଲକ୍ଷ, 25,000ରୁ 3 ଲକ୍ଷ ମଧ୍ୟରେ ଜନସଂଖ୍ୟା ଥିବା ସହରମାନଙ୍କରେ କ'ଣ ଗଠନ କରାଯାଇପାରିବ? ନଗରପାଳିକା। କ'ଣ ଗଠନ କରାଯାଇପାରିବ? ନଗରପାଳିକା ବା ପୌରପାଳିକା। କେତେ ହଜାରରୁ? 25,000ରୁ 3 ଲକ୍ଷ ମଧ୍ୟରେ ଜନସଂଖ୍ୟା। ଯେଉଁଟା ଆମେ ନଗର ନିଗମ ପଢ଼ିଥିଲେ, କ'ଣ ହେଇଥିଲା? 3 ଲକ୍ଷରୁ ଅଧିକ ଲୋକ ଥିଲେ କ'ଣ ଗଠନ କରାଯାଇପାରିବ? ନଗର ନିଗମ ଗଠନ କରାଯାଇପାରିବ ବୋଲି କହିଥିଲେ। କହିଥିଲେ ନା? କିନ୍ତୁ 25,000ରୁ 3 ଲକ୍ଷ ଲୋକ ମଧ୍ୟରେ ଥିବା କ'ଣ ସହରମାନଙ୍କରେ କ'ଣ ଗଠନ କରାଯିବ? ନଗରପାଳିକା ବା ପୌରପାଳିକା। ନଗରପାଳିକା ପିଲି ବିଭିନ୍ନ ୱାର୍ଡ଼ରେ କ'ଣ କରାଯାଇଥାଏ? ବିଭକ୍ତ କରାଯାଇଥାଏ। ଯେମିତି ଆମର ଗ୍ରାମ ପଞ୍ଚାୟତକୁ କ'ଣ କରାଯାଉଥିଲା? ବିଭିନ୍ନ ୱାର୍ଡ଼ରେ ବିଭକ୍ତ କରାଯାଉଥିଲା। ନଗର ନିଗମକୁ ମଧ୍ୟ କ'ଣ କରାଯାଉଥିଲା? ବିଭିନ୍ନ ୱାର୍ଡ଼ରେ ମଧ୍ୟ ବିଭକ୍ତ କରାଯାଉଥିଲା। ସେମିତି ଏ ଯେଉଁ ନଗରପାଳିକାକୁ ମଧ୍ୟ କ'ଣ କରାଯାଏ ଯେ ବିଭିନ୍ନ ୱାର୍ଡ଼ରେ କ'ଣ କରାଯାଇଥାଏ? ବିଭକ୍ତ କରାଯାଇଥାଏ। ନଗରପାଳିକାରେ 11ରୁ 70 ସଂଖ୍ୟା ମଧ୍ୟରେ ୱାର୍ଡ଼ ରହିଥାଏ। ମନେ ରଖିବ, କେତେରୁ ୱାର୍ଡ଼ ରହିଥାଏ ପିଲି? 11ରୁ 70। 11ରୁ କ'ଣ ଥାଏ ପିଲି? 70 ସଂଖ୍ୟା ମଧ୍ୟରେ ୱାର୍ଡ଼ ରହିଥାଏ। କିନ୍ତୁ ପ୍ରତ୍ୟେକ ୱାର୍ଡ଼ରେ ବା ପ୍ରତି ୱାର୍ଡ଼ରେ ଜଣେ କାଉନସିଲର, ମନେ ରଖିବରେ, କିଏ? କାଉନସିଲର କ'ଣ ହେଇଥାନ୍ତି? ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଯେଉଁ ୱାର୍ଡ଼ ଗୁଡ଼ାକ ଥାନ୍ତି, ସେ ୱାର୍ଡ଼ର ଯେଉଁମାନେ ଥାଆନ୍ତି, ତାଙ୍କୁ କ'ଣ କୁହାଯାଏ ପିଲି? କାଉନସିଲର। ଯିଏକି କ'ଣ ପ୍ରତ୍ୟକ୍ଷ ଭାବରେ କ'ଣ ହେଇଥାନ୍ତି? ନିର୍ବାଚିତ ହୋଇଥାନ୍ତି। ପିଲି, ନଗରପାଳିକାରେ ମୋଟ ସଭ୍ୟ ସଂଖ୍ୟାରେ 50 ଭାଗ ମହିଳାମାନଙ୍କ ପାଇଁ କ'ଣ ସଂରକ୍ଷିତ କରିବା ସହିତ ପଛୁଆ ବର୍ଗ ଲୋକମାନଙ୍କ ପାଇଁ ମଧ୍ୟ ସ୍ଥାନ ସଂରକ୍ଷିତ ହୋଇଥାଏ। ମନେ ରଖିବ ଯେ 50 ଭାଗ ମହିଳାମାନଙ୍କ ପାଇଁ କ'ଣ ହେଇଥାଏ? ସ୍ଥାନ ସଂରକ୍ଷିତ କରି ରହିଥାଏ। କେଉଁଠି? ଯେ ନଗରପାଳିକାରେ। ଆଉ କ'ଣ ପଛୁଆ ବର୍ଗ ଲୋକମାନଙ୍କ ପାଇଁ ମଧ୍ୟ ସ୍ଥାନ ସଂରକ୍ଷିତ କରି ରଖାଯାଇଥାଏ। କେଉଁଠି? ନଗରପାଳିକାରେ। ଆଉ ଥରେ କହିଦେଉଛି, 25,000ରୁ 3 ଲକ୍ଷ ମଧ୍ୟରେ ଜନସଂଖ୍ୟା ଥିବା ସହରମାନଙ୍କୁ ନେଇ କ'ଣ ଗଠନ? ନଗରପାଳିକା ଗଠନ ବା ପୌରପାଳିକା ଗଠନ। ମନେ ରଖିବ, ହେଲା। ତାପରେ ଆସିଲା କାର୍ଯ୍ୟକାଳ। କ'ଣ ପିଲି? କାର୍ଯ୍ୟକାଳ। କାର୍ଯ୍ୟକାଳ, ନଗରପାଳିକାର କାର୍ଯ୍ୟକାଳ କେତେ ବର୍ଷ ପିଲି? 5 ବର୍ଷ। କେତେ ବର୍ଷ? 5 ବର୍ଷ। ଯେକୌଣସି ବେଆଇନ କାର୍ଯ୍ୟରେ ଅଭିଯୋଗରେ ସରକାର ଏହାର କାର୍ଯ୍ୟକାଳ ସରିବା ପୂର୍ବରୁ ଭାଙ୍ଗି ଦେଇପାରିବେ। ଯଦି ଆମେ ଆମ କାର୍ଯ୍ୟକୁ ଯଦି ବେଆଇନ ଭାବରେ ଯଦି କାମ କରିବା, ତାହେଲେ କ'ଣ ହେବ? ସରକାର କ'ଣ କରିବେ? କାର୍ଯ୍ୟକାଳକୁ ଭାଙ୍ଗିଦେବେ ନା ନାହିଁ? 5 ବର୍ଷ ଥିବ, ଏଟା ଜଲ୍ଦି ସରିଯିବ, ସତ ନା ମିଛରେ? ଭାଙ୍ଗିଦେବ। ନଗରପାଳିକା କ'ଣ ପିଲି ଭାଙ୍ଗିଯିବାର 6 ମାସ ମଧ୍ୟରେ ନିର୍ବାଚନ କରିବାକୁ ପଡ଼ିବ। ଯଦି 5 ବର୍ଷ ପୂର୍ବରୁ ନଗରପାଳିକା ଭାଙ୍ଗିଯାଏ, ତେବେ ସରକାର ଶାସନକୁ କ'ଣ ନେବେ? ହାତକୁ ନେବେ। 5 ବର୍ଷ ପୂର୍ବରୁ ଯଦି ନଗରପାଳିକା କ'ଣ ହେଇଯିବ? ଭାଙ୍ଗିଯିବ, କିଏ ଶାସନ କରିବ? ସରକାର ଶାସନ କରିବା ହାତକୁ ନେବ ଓ ଜଣେ ଅତିରିକ୍ତ ଜିଲ୍ଲାପାଳ ଦ୍ୱାରା କ'ଣ ହେବ? ସବୁଦିନ କାର୍ଯ୍ୟ ପରିଚାଳନା କରନ୍ତି। କ'ଣ କରାଯିବ? ଯଦି ମନେକର 5 ବର୍ଷ ନ ପୂରୁଣୁ ଯଦି କ'ଣ ହେଇଯିବ, ନଗରପାଳିକା ଯଦି ଭାଙ୍ଗିଯିବ, ବୁଝିଲା ନାହିଁ? ହେଲେ ସରକାର କ'ଣ କରିବ? ଶାସନ ହାତକୁ ନେବ। ହେଲେ ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା କାର୍ଯ୍ୟଟା ସବୁଦିନ ଚାଲିବ। ମନେ ରଖିବ, ହେଲା। କାର୍ଯ୍ୟକାଳ କେତେ ବର୍ଷ ପେଲି? 5 ବର୍ଷ ହେଲା। ତାପରେ ଆସିଲା ନଗରପାଳିକାର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ। କ'ଣ କହିଲି? ନଗରପାଳିକାର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ। ମନେ ରଖିବ, ନଗରପାଳିକାର ମୁଖ୍ୟଙ୍କୁ ନଗରପାଳ ବା ଚେୟାରମ୍ୟାନ୍ କୁହାଯାଏ। ମନେ ରଖିବରେ, କ'ଣ କହିଲି ଯେ ନଗରପାଳିକାର ମୁଖ୍ୟଙ୍କୁ କ'ଣ କୁହାଯାଏ? ନଗରପାଳ ବା ଚେୟାରମ୍ୟାନ୍ ବୋଲି କୁହାଯାଏ। ନଗରପାଳ ନଗରପାଳିକା ପରିଷଦର ବୈଠକରେ କ'ଣ କରିଥାନ୍ତି? ଅଧ୍ୟକ୍ଷତା କରିଥାନ୍ତି। ମନେ ରଖିବ, ନଗରପାଳ ନଗରପାଳିକା ପରିଷଦ ବୈଠକରେ କ'ଣ କରିଥାନ୍ତି? ଅଧ୍ୟକ୍ଷତା କରନ୍ତି। କିନ୍ତୁ ତାଙ୍କର ଯିଏକି ଅନୁପସ୍ଥିତିରେ କିଏ? ଉପନଗରପାଳ। ତାଙ୍କର ଅନୁପସ୍ଥିତିରେ କିଏ? ଉପନଗରପାଳ କ'ଣ କରିଥାନ୍ତି? ନଗରପାଳିକା ପରିଷଦର ବୈଠକରେ କ'ଣ କରନ୍ତି? ଅଧ୍ୟକ୍ଷତା କରନ୍ତି। ଉଭୟ ନଗରପାଳ ଓ ଉପନଗରପାଳ କାଉନସିଲରମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ମନେ ରଖିବ ଏଇଟା। ଏଇଟା ମାନେ ମନେ ରଖିବ, ପଚାରିଦେବ କୋଶ୍ଚିନ୍। ନଗରପାଳ ବା ଉପନଗରପାଳ କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? କାଉନସିଲର। କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? କାଉନସିଲରମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ନୂତନ ସହରାଞ୍ଚଳ ଆଇନ ଅନୁସାରେ ଜଣେ ପୁରୁଷ କାଉନସିଲର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି ଓ ଜଣେ ମହିଳା କାଉନସିଲର ଉପାଧ୍ୟକ୍ଷ ଭାବେ କ'ଣ ହେଇଥାନ୍ତି? ନିର୍ବାଚିତ ହୋଇଥାନ୍ତି। ମନେ ରଖିବ କ'ଣ? ନୂତନ ସହରାଞ୍ଚଳ ଆଇନ ଅନୁସାରେ ଜଣେ ପୁରୁଷ କାଉନସିଲର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି ଓ ଜଣେ ମହିଳା କାଉନସିଲର କ'ଣ ଉପାଧ୍ୟକ୍ଷ ଭାବରେ କ'ଣ ହେଇଥାନ୍ତି? ନିର୍ବାଚିତ ହୋଇଥାନ୍ତି। ଏଇଠି ଗୋଟେ କଥା କ'ଣ, ବେଶୀ ବଡ଼ ଫ୍ୟାକ୍ଟ କ'ଣ? ନଗରପାଳିକାର ମୁଖ୍ୟଙ୍କୁ କ'ଣ କୁହାଯାଏ? ନଗରପାଳ ବା କ'ଣ ଚେୟାରମ୍ୟାନ୍। କିନ୍ତୁ କାହା ଦ୍ୱାରା ସେମାନେ ନିର୍ବାଚିତ ହୋଇଥାନ୍ତି? କାଉନସିଲର। ମନେ ରଖିବାରେ କ'ଣ? କାଉନସିଲରମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ତାପରେ ଆସିଲା ପଦଚ୍ୟୁତ। କ'ଣ ପିଲି? ପଦଚ୍ୟୁତ। କାର୍ଯ୍ୟକାଳ ପ୍ରଥମ 2 ବର୍ଷ ମଧ୍ୟରେ ନଗରପାଳଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇପାରିବ ନାହିଁ। କାର୍ଯ୍ୟକାଳର ପ୍ରଥମ 2 ବର୍ଷ ମଧ୍ୟରେ, ପ୍ରଥମ 2 ବର୍ଷ ମଧ୍ୟରେ କ'ଣ ନଗରପାଳଙ୍କ ବିରୁଦ୍ଧରେ କ'ଣ କରିପାରିବନି? ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇପାରିବ ନାହିଁ। କିନ୍ତୁ 2 ବର୍ଷ ପରେ କ'ଣ ପିଲି? 2 ବର୍ଷ ପରେ ଅନାସ୍ଥା ପ୍ରସ୍ତାବ ଆଗତ ହେଲେ ନଗରପାଳିକା ପରିଷଦର ଏକ ତୃତୀୟାଂଶ ସ୍ୱାକ୍ଷର କରିବାକୁ ହେବ। ବୁଝିପାରୁଛ ନା ନାହିଁ? ଏକ ତୃତୀୟାଂଶ ସ୍ୱାକ୍ଷର ମାନେ କ'ଣ? ଦସ୍ତଖତ କରିବାକୁ ପଡ଼ିବ, ମନେ ରଖିବାରେ। କିନ୍ତୁ 2 ବର୍ଷ ପରେ ଅନାସ୍ଥା ପ୍ରସ୍ତାବ ଆଗତ ହେଲେ ନଗରପାଳିକା ପରିଷଦର ଏକ ତୃତୀୟାଂଶ ସ୍ୱାକ୍ଷର କରିବାକୁ ହେବ। ଉକ୍ତ ସ୍ୱାକ୍ଷରକୁ ବୈଠକରେ ଦୁଇ ତୃତୀୟାଂଶ, କେତେ ପିଲି? ଦୁଇ ତୃତୀୟାଂଶ ସଭ୍ୟ ଯଦି ସମର୍ଥନ କଲେ ନଗରପାଳ କ'ଣ ହେବେ? ବହିଷ୍କୃତ ହେବେ। ମନେ ରଖିବ, ହେଲା। କେତେ ଜଣ ସ୍ୱାକ୍ଷର କରିବେ? ଏକ ତୃତୀୟାଂଶ। ସମର୍ଥନ କେତେ ଜଣ କରିବେ? ଦୁଇ ତୃତୀୟାଂଶ। ସମର୍ଥନ ଯଦି ଦୁଇ ତୃତୀୟାଂଶ କରିବେ, ହଁ, ଏ ନଗରପାଳକୁ ବାହାର କରାଯିବ। ତାହେଲେ ଯାଇ କ'ଣ ହେବ? ସେ ବହିଷ୍କୃତ ହେବ। ଥରେ ଅନାସ୍ଥା ପ୍ରସ୍ତାବ ନାକଚ ହେଲେ ପୁନର୍ବାର ଅନାସ୍ଥା ପ୍ରସ୍ତାବ କ'ଣ ହେଇପାରିବନି? ଆଗତ କରାଯାଇପାରିବ ନାହିଁ। ଯଦି ଯେଉଁ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିବ, ଯେଉଁ ଅନାସ୍ଥା ପ୍ରସ୍ତାବ ନିଆଯାଇଥିବ, ସେଇଟା ଯଦି କ'ଣ ହେଇଗଲା? ନାକଚ ହେଇଗଲା। କ'ଣ ହେଇଗଲା? ନାକଚ ହେଇଗଲା, କାମ କଲା ନାହିଁ, ତାହେଲେ କ'ଣ ହେବ? ତା ବିରୁଦ୍ଧରେ ଆଉ ଅନାସ୍ଥା ପ୍ରସ୍ତାବ ଆଗତ କରିପାରିବ ନାହିଁ। କାହା ବିରୁଦ୍ଧରେ? ନଗରପାଳଙ୍କ ବିରୁଦ୍ଧରେ। ଇଏ ଥିଲା ପଦଚ୍ୟୁତି। ତାପରେ ଆସିଲା କାର୍ଯ୍ୟନିର୍ବାହୀ ଅଧିକାରୀ। କ'ଣ ପିଲି? କାର୍ଯ୍ୟନିର୍ବାହୀ ଅଧିକାରୀ। ନଗରପାଳିକାର ଦୈନନ୍ଦିନ କାର୍ଯ୍ୟ ସମାପନ କରିବା ପାଇଁ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଥାନ୍ତି। ନଗରପାଳିକାର ସବୁଦିନ କାର୍ଯ୍ୟ ସମାପନ କରିବା ପାଇଁ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ଥାଆନ୍ତି। ସେ ରାଜ୍ୟ ସରକାରଙ୍କର ଜଣେ ଗେଜେଟେଡ଼ ଫାୟାର ଅଫିସର। କ'ଣ ହେଇଥାନ୍ତି? ଜଣେ ଗେଜେଟେଡ଼ ଫାୟାର ଅଫିସର ହୋଇଥାନ୍ତି ଓ ସେ ରାଜ୍ୟ ସରକାର ଦ୍ୱାରା କ'ଣ ହେଇଥାନ୍ତି ପିଲି? ନିଯୁକ୍ତି ହୋଇଥାନ୍ତି। ଯେ କ'ଣ ହେଇଥାନ୍ତି? ଯେ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ଥାନ୍ତି? ଯେ ଗେଜେଟେଡ଼ ଫାୟାର ଅଫିସର। କାହା ଦ୍ୱାରା ସେ ନିଯୁକ୍ତି ହେଇଥାନ୍ତି? ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି। ପୌର ପରିଷଦର ବୈଠକରେ ଉପସ୍ଥିତ ହୋଇ କାର୍ଯ୍ୟ କରନ୍ତି। କିଏ? ଯିଏକି କାର୍ଯ୍ୟନିର୍ବାହୀ ଅଧିକାରୀ, ଯାହାକୁ କ'ଣ କୁହାଯାଏ? ଗେଜେଟେଡ଼ ଫାୟାର ଅଫିସର ବୋଲି କୁହାଯାଏ। କାର୍ଯ୍ୟନିର୍ବାହୀ ଅଧିକାରୀ ନଗରପାଳିକାର ବାର୍ଷିକ କାର୍ଯ୍ୟ ବିବରଣୀ ପ୍ରସ୍ତୁତ କରନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଜଣେ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ, ଇଞ୍ଜିନିୟରଙ୍କୁ ମଧ୍ୟ କ'ଣ କରାଯାଇଥାଏ? ନିଯୁକ୍ତି କରାଯାଇଥାଏ। ପୁଣି କହିଦେଉଛି, କାର୍ଯ୍ୟନିର୍ବାହୀ ଅଧିକାରୀ ନଗରପାଳିକାର ବାର୍ଷିକ କାର୍ଯ୍ୟ ବିବରଣୀ କ'ଣ କରନ୍ତି? ପ୍ରସ୍ତୁତ କରନ୍ତି। କିନ୍ତୁ ତାଙ୍କୁ ସାହାଯ୍ୟ କରିବା ପାଇଁ କିଏ ଥାନ୍ତି? ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ ଆଉ କ'ଣ ଇଞ୍ଜିନିୟରଙ୍କୁ କ'ଣ କରାଯାଇଥାଏ? ନିଯୁକ୍ତି କରାଯାଇଥାଏ। ଗେଜେଟେଡ଼ ଅଫିସର ଥାନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଆଉ କ'ଣ? କାର୍ଯ୍ୟାବଳୀ। ନଗରପାଳିକା କାର୍ଯ୍ୟାବଳୀ କେତେ ଭାଗରେ ବିଭକ୍ତ କରାଯାଇଛି ବୋଲି? ଦୁଇ ଭାଗରେ। ଗୋଟେ କ'ଣ? ବାଧ୍ୟତାମୂଳକ କାର୍ଯ୍ୟ, ଆଉ ଗୋଟେ ଆସିଲା କ'ଣ? ଇଚ୍ଛାଧୀନ କାର୍ଯ୍ୟ। ହେଲା, କ'ଣ କହିଲି? ବାଧ୍ୟତାମୂଳକ କାର୍ଯ୍ୟ, ଆଉ ଗୋଟେ ଆସିଲା କ'ଣ? ଇଚ୍ଛାଧୀନ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟ ଗୁଡ଼ା କ'ଣ କ'ଣ ଅଛି ଦେଖିବା। ବାଧ୍ୟତାମୂଳକ: ରାସ୍ତାଘାଟ ନିର୍ମାଣ, ସହରରେ ଆଲୋକ ପ୍ରଦାନ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ରକ୍ଷା, ଜଳ ନିଷ୍କାସନ, ନାଳ ନର୍ଦ୍ଦମା ସଫେଇ, ପ୍ରାଥମିକ ଶିକ୍ଷାର ପ୍ରସାର। ଇଏ କ'ଣ ପିଲେ? ବାଧ୍ୟତାମୂଳକ କାର୍ଯ୍ୟ। ଆଉ ଇଚ୍ଛାଧୀନ କାର୍ଯ୍ୟ କ'ଣ? ଯେପରି ପାର୍କ ନିର୍ମାଣ, ଖେଳ ପଡ଼ିଆ ନିର୍ମାଣ, ମେଳା ଯାତ୍ରା ପ୍ରଦର୍ଶନୀର ପରିଚାଳନା, ଗମନାଗମନର ସୁବିଧା, ଲାଇବ୍ରେରୀ ନିର୍ମାଣ। ଇଏ ଗୁଡ଼ା କ'ଣ ଅଛି ବୋଲି? ଇଚ୍ଛାଧୀନ କାର୍ଯ୍ୟ। ଇଏ ଥିଲା ପିଲେ କ'ଣ ତମମାନଙ୍କ ପାଇଁ ଯେ ପୌରପାଳିକାର କ'ଣ ପିଲେ ଗଠନ ଓ କାର୍ଯ୍ୟାବଳୀ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ କରିବ, ଲାଇକ୍ କରିବ ଆଉ ପିଲାମାନେ ଭଲ ପାଠ ପଢ଼ିବ। Thank you.